ମହାରାଷ୍ଟ୍ରରେ ପାୱାର ପଲିଟିକ୍ସ। ଏନ୍ସିପିର 9 ବିଧାୟକ ଏନ୍ଡିଏ ସହ ମିଶିବା ପରେ ଶରଦ ପାୱାରଙ୍କ ଗୋଷ୍ଠୀରେ ଆଲର୍ଟ। ଆସନ୍ତା 6 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ସହ ବିଧାୟକଙ୍କ ସମ୍ପର୍କକୁ ନେଇ ହେବ ବିଶ୍ଳେଷଣ। ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ହେବ ଆଲୋଚନା। ଆଜି ଉଦ୍ଧବ ଠାକରେ ଶିବସେନାର ବିଧାୟକ ଦଳ ବୈଠକ। ମଣିପୁରରେ ବଢ଼ୁଛି ହିଂସା। ବିଷ୍ଣୁପୁର ଓ ଚୁରାଚାନ୍ଦପୁର ଜିଲ୍ଲାର ସୀମାରେ 4 ଜଣଙ୍କ ମୃତ୍ୟୁ। ଘର ଜାଳିଦେଲେ ଦଙ୍ଗାକାରୀ। ବଢ଼ାଗଲା କର୍ଫ୍ୟୁ ସମୟ, ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ କୋହଳ। ଏପଟେ ହିଂସା ପଛରେ ପଡ଼ୋଶୀ ଦେଶର ବୟାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ବିରୋଧୀ। 6 ସପ୍ତାହର ଗ୍ରୀଷ୍ମକାଳୀନ ଛୁଟି ପରେ ଆଜିଠୁ ଖୋଲିବ ସୁପ୍ରିମକୋର୍ଟ। ମେ 22ରୁ ହୋଇଥିଲା ଖରା ଛୁଟି। ଆଜି ମଣିପୁର ହିଂସା ସମ୍ପର୍କିତ ମାମଲାର ଶୁଣାଣି କରିବେ ଅଦାଲତ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ହତ୍ୟା ମାମଲାର ହୋଇପାରେ ଶୁଣାଣି। ଗ୍ରୀଷ୍ମ ବିରତିରେ 3 ବରିଷ୍ଠ ବିଚାରପତି ନେଇଛନ୍ତି ଅବସର। ଭିସିରେ ହେଉଥିଲା ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆଜିଠୁ ରାଜ୍ୟରେ ବର୍ଷା, ଭିଜିବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା। 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 16 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। କାଲିଠୁ ବଢ଼ିବ ପରିମାଣ ଓ ବିସ୍ତୃତି, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ, 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 80ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ମାଟ୍ରିକରେ 1311 ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ 8195 ଛାତ୍ରଛାତ୍ରୀ ହୋଇଥିଲେ ବିଫଳ। ଉତ୍ତୀର୍ଣ୍ଣଙ୍କୁ ମିଳିବ ଯୁକ୍ତ 2ରେ ନାମ ଲେଖାଇବା ସୁଯୋଗ। ଚୁଲି ମୁଣ୍ଡରୁ ସଫଳ ଛତୁ ଚାଷୀ। ମିଶନ ଶକ୍ତି ଦେଇଛି ନୂଆ ପରିଚୟ, ମାଙ୍କୁ କରାଇଛି ଆତ୍ମନିର୍ଭର। ଯାଜପୁର ଜିଲ୍ଲା ଦର୍ପଣ ପଞ୍ଚାୟତର ଏସ୍ଏଚ୍ଜି ପାଲଟିଛି ଜ୍ୱଳନ୍ତ ଉଦାହରଣ। ଛତୁ ଚାଷରେ ସଫଳତା ସାଉଁଟିଛନ୍ତି ମହିଳା, ସ୍ୱାବଲମ୍ବୀ ହୋଇ ଅନ୍ୟକୁ ଦେଇଛନ୍ତି ନିଯୁକ୍ତି ସୁଯୋଗ।